ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଭଏସ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଏକ ନୂଆ ବିଷୟ ଆଲୋଚନା କରିବା। ମାନେ ବୁଝିପାରିଲେ ନା? Passive of sentence having modal verbs. ତାହେଲେ ଯଦି ମୋଡାଲ ଭର୍ବ ଥିବ, ତାହେଲେ ସେ ମୋଡାଲ ଭର୍ବ ଥିବା ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ କରାଯିବ, ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, କିନ୍ତୁ ତୁମକୁ ଆଉ ଥରେ ମୁଁ ମନେ ପକାଇ ଦେଉଛି ଯେ ଯଦି ଗୋଟେ ସେଣ୍ଟେନ୍ସରେ ମଡାଲ ଭର୍ବ ଥିବ, ତାହେଲେ ତାକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ କରାଯିବ। ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ତୁମେ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ମଡାଲ୍ସ ବା ମଡାଲ ଭର୍ବ ଥିବା ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଏ। ଦେଖ ପିଲାମାନେ, ଏଠି ଲେଖା ହେଇଛି "I can read English." I can read English. ତାହେଲେ ଏଠି ଆଇ ହେଲା ସବଜେକ୍ଟ, can ହେଉଛି ମୋଡାଲ ଭର୍ବ, ରିଡ୍ ହେଉଛି ମେନ୍ ଭର୍ବ, ଇଂଲିଶ ହେଉଛି ଅବଜେକ୍ଟ। ତାହେଲେ I can read English, ତାହେଲେ ମୁଁ ଇଂରାଜୀ ପଢ଼ିପାରେ। ତାହେଲେ କ୍ୟାନ୍ର ଅର୍ଥ ହେଲା ପାରିବା। ତାହେଲେ ବର୍ତ୍ତମାନ ଦେଖ, ତାର ଷ୍ଟ୍ରକ୍ଚର ହେଉଛି ଏଠି ଯେଉଁଠି ସବଜେକ୍ଟ ଥିବ ସେଟା ହେଲା ଅବଜେକ୍ଟ ହେଇଯିବ, ଏଠି ଅବଜେକ୍ଟ ଯେଉଁଟା ଥିବ ସେଟା ହେଲା ସବଜେକ୍ଟ ହେଇଯିବ। ତାହେଲେ ଆମକୁ ଲେଖିବାକୁ ପଡ଼ିବ କ'ଣ ନା ଇଂଲିଶ, ତାପରେ ସେଇ ମଡାଲ ରହିବ ଆଉ ଆମେ ଏଠି ବି ଆଡ଼୍ କରିବାକୁ ପଡ଼ିବ। ତାହେଲେ ହେବ English can be read by, ଆଇଟା କ'ଣ ହେଇଯିବ ପିଲାମାନେ? ମି ହେଇଯିବ। ତାହେଲେ ହେବ I can read English. ଏଇଟା ଯଦି ଆକ୍ଟିଭ ଭଏସ୍ରେ ଅଛି, ତାହେଲେ ପାସିଭ୍ ଭଏସ୍ରେ ପିଲାମାନେ କ'ଣ ହେବ ନା English can be read by me. ପିଲାମାନେ, ବୁଝିପାରିଲ ନା? ଏଇଭଳି ଭାବରେ ମଡାଲ ଭର୍ବ ଥିବା ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ୍ କରାଯାଏ। କେବଳ ଯେଉଁ ମଡାଲ ଗୁଡ଼ିକ ଏଠି ୟୁଜ୍ ହେଇଥିବ, ସେଇ ମଡାଲ ଗୁଡ଼ିକ ହିଁ ଏଇଠି ଲାଗିବ ଆଉ ମଡାଲ ସହିତ ଆମକୁ ଏଠି ବି ଲେଖିବାକୁ ପଡ଼ିବ। ତାହେଲେ ୟାର ଷ୍ଟ୍ରକ୍ଚର ଦେଖ ପିଲାମାନେ, ୟାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ମଡାଲ ଭର୍ବ, ତାପରେ ମେନ୍ ଭର୍ବ ପ୍ଲସ୍ ଅବଜେକ୍ଟ। ଯେତେବେଳେ ଆମେ ପାସିଭ୍ କଲେ, object, same modal plus be plus verb third form, ତାପରେ ବାଇ ଏଜେଣ୍ଟ। ଏଇଭଳି ପିଲାମାନେ ଆମେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ୍ କରିବା ଯଦି ମଡାଲ ଭର୍ବ ଥିବ। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଆମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ପିଲାମାନେ ଦେଖ, ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ଭଏସ୍କୁ କନଭର୍ଟ କରିବା ସେ ବିଷୟରେ ବର୍ତ୍ତମାନ ବୁଝାଉଛି, ତାକୁ ଲକ୍ଷ୍ୟ କର ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ତୁମେ ମାନେ ସବୁ ଜାଣିଛ। ଅନୁରୋଧ ଓ ଉପଦେଶ ସୂଚକ ବାକ୍ୟ ଗୁଡ଼ିକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ଯେଉଁମାନେ ଅନୁରୋଧ ଅଛି, ଆଦେଶ, ଉପଦେଶ ହେଲା, ଏଇଭଳି ବାକ୍ୟ ଗୁଡ଼ିକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ପିଲାମାନେ କିପରି ଚିହ୍ନିବ ସେ କଥା ମଧ୍ୟ ମୁଁ ତୁମକୁ କହିଥିଲି ଯେ ଏଠି ଦେଖ ଲେଖା ହେଇଛି ଗୋ ଦେୟାର, ଲେଖା ହେଇଛି ଗୋ ଦେୟାର। ଅର୍ଥାତ୍ ଏଠି ଦେଖ, ଭର୍ବରୁ ସେଣ୍ଟେନ୍ସଟି ଆରମ୍ଭ ହେଇଛି, ଭର୍ବରୁ ଆରମ୍ଭ ଆଉ ଫୁଲଷ୍ଟପରୁ ଶେଷ ହେଇଛି। ତାହେଲେ ଜାଣିବା ଯେ ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। କାହିଁକିନା ଏ ସେଣ୍ଟେନ୍ସଟାକୁ ଆମେ ମଧ୍ୟ ବୁଝାଉଛି ଯେ ଗୋ ଦେୟାର, ସେଠାକୁ ଯାଅ। ଆମେ ତାକୁ ଅର୍ଡ଼ର ଦିଆହେଉଛି ଯେ ତୁମେ ସେଠାକୁ ଯାଅ। ତାହେଲେ ଏଇଭଳି ଭାବରେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆମେ ଚିହ୍ନି ପାରିବା। ତ ବର୍ତ୍ତମାନ ଆମର କାମ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା, ଆକ୍ଟିଭ୍ ସେଣ୍ଟେନ୍ସରୁ କିପରି ପାସିଭ୍ ସେଣ୍ଟେନ୍ସରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ପରିଣତ କରିବା ସେ ବିଷୟରେ ବର୍ତ୍ତମାନ ଦେଖ। ତାହେଲେ ବାକ୍ୟରୁ ରିକ୍ୱେଷ୍ଟ କିମ୍ବା ଆଡ଼ଭାଇସ୍ ପ୍ରକାଶ ପାଉଥିଲେ ସେଥିରେ ଆମେ ପାସିଭ୍ ପାଇଁ କ'ଣ କରିବା? ଦେଖ, ଯଦି ଆମେ ଗୋଟେ ବାକ୍ୟକୁ, ପିଲାମାନେ ଭଲସେ ଦେଖ, ଯଦି ବାକ୍ୟରୁ ରିକ୍ୱେଷ୍ଟ ବା ଆଡ଼ଭାଇସ୍ ପ୍ରକାଶ ପାଉଥିବ, ତାହେଲେ ଆମେ କ'ଣ କରିବା ନା ଏହି ଷ୍ଟ୍ରକ୍ଚର ଅନୁସାରେ object plus should, should plus be plus V3, ତାପରେ ଆମକୁ ବାଇ you ଲେଖିବାକୁ ପଡ଼ିବ। ପିଲାମାନେ, ଭଲସେ ଲକ୍ଷ୍ୟ କର, କ'ଣ ହେଲା ଏଠି ନା ଅବଜେକ୍ଟ ରହିଲା, should ରହିଲା, ବି ରହିଲା, V3 ରହିଲା, ବାଇ you. ଏମିତି ଆମକୁ ଲେଖିବାକୁ ପଡ଼ିବ ଯଦି ଆକ୍ଟିଭରୁ ଯେତେବେଳେ ଆମେ ଏଟାକୁ ପାସିଭ୍ କରିବା। ତ ଆକ୍ଟିଭ୍ ସେଣ୍ଟେନ୍ସ ତ କିପରି ଥିବ ମୁଁ ଦେଖି ସାରିଲିଣି ତୁମମାନେ, ଡାଇରେକ୍ଟ ଭର୍ବରୁ ଆରମ୍ଭ ହେଇଥିବ। ତାହେଲେ ଦେଖ, ଏହି ପ୍ରକାର ଇମ୍ପେରାଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ଅବଜେକ୍ଟଟି ଲିଭିଂ ଅବଜେକ୍ଟ ଅର୍ଥାତ୍ ହ୍ୟୁମାନ୍ ବିଇଙ୍ଗ ହେଇଥିବ, ଏହାର ପାସିଭରେ should ଲଗାଇ କରାଯାଏ ଏବଂ ଶେଷରେ you ଲେଖାଯାଏ। ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ମୁଁ ଯାହା କହିଲି। ଯଦି ଅନୁରୋଧ ବା ଉପଦେଶ ସୂଚକ ବାକ୍ୟ ହେଇଥିବ, ଏହି ପ୍ରକାର ଇମ୍ପେରାଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମର ରହିବ ଅବଜେକ୍ଟଟି ଯେତେବେଳେ ହ୍ୟୁମାନ୍ ବିଇଙ୍ଗ ହେଇଥିବ, ତାହେଲେ ଆମକୁ should ଲଗେଇକି ଆକ୍ଟିଭରୁ ପାସିଭ୍ କରିବାକୁ ପଡ଼ିବ। Should ଲଗେଇବାକୁ ପଡ଼ିବ ଆଉ ଶେଷରେ ଆମକୁ ବାଇ you ଲଗେଇବାକୁ ପଡ଼ିବ। ଭଲସେ ଲକ୍ଷ୍ୟ କର। ଦେଖ, ଆମେ ଏକ୍ଜାମ୍ପଲ୍ ନେଲେ ତୁମେମାନେ ଭଲସେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, Help the beggar. ଦେଖ, ଏଠି ମୁଁ ହେଲ୍ପ ଦ ବେଗର, ତାହେଲେ ଏଠି ହେଲ୍ପ ହେଲା ଭର୍ବ ଆରମ୍ଭ ହେଇଛି ଆଉ ଫୁଲ୍ ଷ୍ଟପ୍ରୁ ଶେଷ ହେଇଛି। ତାହେଲେ ହେଲ୍ପ ଦ ବେଗର, ତାହେଲେ ଏଇ ସେଣ୍ଟେନ୍ସଟିକୁ ଆମେ କ'ଣ କରିବା ନା ଆକ୍ଟିଭରେ ରହିଛି, ତାକୁ ଆମେ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ତ କେମିତି କରିବା ଦେଖ ନା, ପ୍ରଥମେ ଆଗେ ଚିନ୍ତା କର ଯେ ଏଠି ଯେତେବେଳେ ଇମ୍ପେରାଟିଭ୍ ସେଣ୍ଟେନ୍ସ ରହିଛି, ଆମେ ଇମ୍ପେରାଟିଭ୍ ସେଣ୍ଟେନ୍ସକୁ ବିଭିନ୍ନ ତରିକାରେ, ବିଭିନ୍ନ ମେଥଡ଼ରେ ଆମେ କ'ଣ କରିପାରିବା ନା ଆକ୍ଟିଭରୁ ପାସିଭ୍ କରିପାରିବା। ତ ବର୍ତ୍ତମାନ ଦେଖ, ମୁଁ କହିଲି କି ହେଲ୍ପ ଦ ବେଗର, ଏଠି ଯେଉଁ ଅବଜେକ୍ଟ ରହିଛି ପିଲାମାନେ, ଏଠି ଯେଉଁ ଅବଜେକ୍ଟ ରହିଛି କିଏ? ବେଗର। ତାହେଲେ ଏଠି ଯେଉଁ ବେଗର ଯେଉଁ ଅବଜେକ୍ଟ ରହିଛି, ଏଇ ବେଗର ହେଉଛି ହ୍ୟୁମାନ୍ ବିଇଙ୍ଗ, ଅର୍ଥାତ୍ ଏହା ତାଙ୍କର ଜୀବନ ରହିଛି। ଯଦି ଏହାର ଜୀବନ ଥିବ, ତାହେଲେ ଆମେ should be plus third form plus by you ଲଗେଇକି ଆମେ ଏଇ ସେଣ୍ଟେନ୍ସଟିକୁ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ କରିପାରିବା। ଦେଖ, ତାହେଲେ ଆମେ ଲେଖିବା କ'ଣ ନା ପ୍ରଥମେ ଅବଜେକ୍ଟ ରହିବ। ତାହେଲେ ଅବଜେକ୍ଟ କିଏ ଏଠି ପିଲାମାନେ କହିଲ ଦେଖିବା? ଦ ବେଗର, ଦ ବେଗର। ତାପରେ ଆମକୁ should ଲେଖିବାକୁ ପଡ଼ିବ, ଦ ବେଗର should, ତାପରେ ବି ଲେଖିବାକୁ ପଡ଼ିବ। ଏଠି ଭର୍ବ କିଏ? ହେଲ୍ପ। ତାର ହେଲ୍ପର ଥାର୍ଡ଼ ଫର୍ମ କ'ଣ ହେବ? HELPED, helped. ତାପରେ ଆମକୁ ବାଇ ଲେଖିବାକୁ ପଡ଼ିବ ଆଉ ଏଠି you ଲେଖିବାକୁ ପଡ଼ିବ। ତମକୁ ମୁଁ କହିସାରିଲିଣି। ଦେଖ, ଏଠି ମୁଁ କ'ଣ ହେଲା ନା ହେଲ୍ପ ଦ ବେଗର ଲେଖା ହେଇଛି ନା, ହେଲ୍ପ ଦ ବେଗର ଲେଖା ହେଇଛି। ତାହେଲେ ଆମେ ଦେଖିଲେ ଯେ ଏଠି ଅବଜେକ୍ଟଟା କ'ଣ ପିଲାମାନେ? ଏଠି ଅବଜେକ୍ଟଟା ହେଉଛି ହ୍ୟୁମାନ୍ ବିଇଙ୍ଗ। ଯେହେତୁ ଏଠି ହ୍ୟୁମାନ୍ ବିଇଙ୍ଗ ଅଛି, ତେଣୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ ପାସିଭ୍ କରିପାରିବା। ଦେଖ, ତାହେଲେ ପ୍ରଥମେ ଅବଜେକ୍ଟ, ତାହେଲେ ଏଠି ଅବଜେକ୍ଟ କିଏ? ତ ହେଲ୍ପ ଦ ପୋର୍, ଗରିବକୁ। ଏ ବେଗର ମାନେ କ'ଣ ଏଠି? ଭିକାରୀ। ତାହେଲେ ଭିକାରୀଙ୍କୁ ସାହାଯ୍ୟ କର। ତାହେଲେ କାହାକୁ ସାହାଯ୍ୟ କର ନା ଭିକାରୀକୁ। ତାହେଲେ ଏଠି ଅବଜେକ୍ଟ କାହା କିଏ ହେଲା? ଦ ବେଗର। ତାହେଲେ ଦ ବେଗର, ତାପରେ should, ତାପରେ ବି, ତାପରେ ଭର୍ବ ଥାର୍ଡ଼ ଫର୍ମ। ଏଠି ଭର୍ବ କ'ଣ ରହିଛି ପିଲାମାନେ? ହେଲ୍ପ ରହିଛି। ହେଲ୍ପର ଥାର୍ଡ଼ ଫର୍ମ ହେଲା ହେଲ୍ପ, ହେଲ୍ପଡ, ହେଲ୍ପଡ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିଲେ ହେଲ୍ପ ଲେଖିବାକୁ ପଡ଼ିଲା, ତାପରେ ବାଇ you. ତାହେଲେ କ'ଣ ହେଲା? ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ କ'ଣ କରାହେଲା ନା ହେଲ୍ପ ଦ ବେଗର, ତାର ପାସିଭ୍ ଫର୍ମ ହେଲା the beggar should be helped by you. ପିଲାମାନେ ଦେଖିଲ ନା, ଏଇଭଳି ଭାବରେ ଆମେ ଇମ୍ପେରାଟିଭ୍ ସେଣ୍ଟେନ୍ସକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା। ତ ଭଲ ଭାବରେ ଲକ୍ଷ୍ୟ କର। ତେଣୁ ଆମେ ଜାଣିଲେ ଯଦି ଏଇଟା ହ୍ୟୁମାନ୍ ବିଇଙ୍ଗ ହେଇଥିବ, ତାହେଲେ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଯେ ପ୍ରଥମେ କ'ଣ ରହିବ ପିଲାମାନେ? ପ୍ରଥମେ ରହିବ ଅବଜେକ୍ଟ, ତାପରେ ରହିବ should, ତାପରେ ରହିବ ବି, ତାପରେ ରହିବ ଭର୍ବର ଥାର୍ଡ଼ ଫର୍ମ, ତାପରେ ରହିବ ବାଇ, ତାପରେ ରହିବ you. ପିଲାମାନେ, ଏହାକୁ ଖାତାରେ ଲେଖିକି ତୁମେ ପ୍ରାକ୍ଟିସ୍ କରିବ। ସେକେଣ୍ଡ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଠି ଲେଖିମି ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2କୁ ଭଲ ଭାବରେ ଲକ୍ଷ୍ୟ କର। ଓପନ୍ your book ଲେଖା ହେଲା, OPEN, open your book. ତାହେଲେ ଏଇ ସେଣ୍ଟେନ୍ସଟିକୁ ଭଲ ଭାବରେ ଲକ୍ଷ୍ୟ କର। ଲେଖା ହେଇଛି ଓପନ୍ your book. ତାହେଲେ ଏଠି ଅବଜେକ୍ଟ କ'ଣ ପିଲାମାନେ? Your book.
ଏଠି ଯେଉଁ ଅବଜେକ୍ଟ ରହିଛି your book, your book ଯେହେତୁ ଅବଜେକ୍ଟ ରହିଛି, ଏଠି ବୁକ୍ସଟା ହେଲା କ'ଣ? Non living. କ'ଣ ପିଲାମାନେ, ଏଇଟା ଏଇ ବୁକ୍ସଟା ହେଉଛି ଏଠି ନନ୍ ଲିଭିଂ। ତାହେଲେ ଯଦି ନନ୍ ଲିଭିଂ ଥିବ, ତାହେଲେ ତାକୁ ଆମେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ତୁମେ TS golden English ସହିତ ଯୋଡ଼ି ହେଇକି ରୁହ, ନିଶ୍ଚିତ ଭାବରେ ତୁମର ସବୁ ବିଷୟ ଭଲ ହେବ। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିଦେବି, ବ୍ୟସ୍ତ ହେବାର କିଛି ନାହିଁ। ତୁମେ ଜିରୋରୁ ହିରୋ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପିଲାମାନେ ଅପେକ୍ଷା କର। ଦେଖ, ତାହେଲେ ଆମକୁ ଏଠି କ'ଣ ଲେଖିବାକୁ ପଡ଼ିବ ନା, ଦେଖ, ଯଦି ଆମେ ଏଠି ହ୍ୟୁମାନ୍ ବିଙ୍ଗ ହେଉଥିଲା, ତାହେଲେ ଆମେ ଏଠି ସୁଡ୍ ଲଗାଉଥିଲେ। ଯଦି ଆମକୁ ଏଇଟା ହ୍ୟୁମାନ୍ ବିଙ୍ଗ ନ ହେଇଥିବ, ତାହେଲେ ଆମକୁ ଏଇଟା କ'ଣ ହେଇଥିବ ନା, ଅବଜେକ୍ଟ ଏଠି କ'ଣ ହେଇଛି ନା ନନ୍ ଲିଭିଂ ହେଇଥିବ, ତାହେଲେ ଆମକୁ ଲେଟ୍ ଲଗେଇକି, କ'ଣ ଲଗେଇକି ପିଲାମାନେ ନା, ଲେଟ୍ ଲଗେଇକି ଆମକୁ ପାସିଭ୍ କରିବାକୁ ପଡ଼ିବ। ଲେଟ୍, ଦେଖ ତାର କ'ଣ ହେବ ତା ଷ୍ଟ୍ରକ୍ଚର ପିଲାମାନେ, ମୁଁ ତୁମକୁ ଲେଖିଦେଉଛି ନା, ପ୍ରଥମେ ରହିବ ଲେଟ୍, ତାପରେ ରହିବ ପିଲାମାନେ ତୁମର ଅବଜେକ୍ଟ, ତାପରେ ତୁମର ରହିବ ଅବଜେକ୍ଟ ପରେ ରହିବ ବି, ତାପରେ ରହିବ ଥାର୍ଡ଼ ଫର୍ମ, ତାପରେ ତୁମର ରହିବ ବାଇ ଏଜେଣ୍ଟ ବା ସରି ବାଇ ଏଜେଣ୍ଟ ବା ବାଇ you ମଧ୍ୟ ଏଠି ରହିବ। ବୁଝିପାରିଲ ନା? ତାହେଲେ ଦେଖ, ଏଠି ଲେଖା ହେଇଛି ଓପନ୍ your book. ତାହେଲେ ଏଠି ଯେହେତୁ ଦେଖିଲ ଯେ ଏଠି ବୁକ୍ଟା ବା ଅବଜେକ୍ଟଟା କ'ଣ ରହିଛି ନା ନନ୍ ଲିଭିଂ ଥିଙ୍ଗ ରହିଛି, ତେଣୁ ଆମକୁ ପ୍ରଥମେ ଏଠି ଲେଟ୍ ଲେଖିବାକୁ ପଡ଼ିବ। ଲେଟ୍ ଲେଖିଲି, ତାପରେ ଅବଜେକ୍ଟ ଲେଖିବାକୁ ପଡ଼ିବ, ଓପନ୍ your book. ତାହେଲେ ଏଠି ତୁମର ଅବଜେକ୍ଟ କିଏ? ଅବଜେକ୍ଟ ପିଲାମାନେ ମନେ ରଖ ଦ ବୁକ୍। ଏଠି ଦ ବୁକ୍ ହେଲା ଅବଜେକ୍ଟ। ତାହେଲେ ଲେଟ୍ ଦ ବୁକ୍, ତାପରେ ଆମକୁ ବି ଲେଖିବାକୁ ପଡ଼ିବ, ବି, ତାପରେ verb three opened, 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 ତାପରେ ଲେଖିବାକୁ ପଡ଼ିବ କ'ଣ? ବାଇ you. ତାପରେ ଏଠି ଆମକୁ ଲେଖିବାକୁ ପଡ଼ିବ କ'ଣ? ବାଇ you ଲେଖିବାକୁ ପଡ଼ିବ। ଭଲ ଭାବରେ ଲକ୍ଷ୍ୟ କର କ'ଣ ଲେଖା ହେଇଛି ଆଉ ଥରେ ଦେଖ। ଏଠି ଓପନ୍ ହେଲା ଭର୍ବ ଆଉ your book, ତାହେଲେ ଏଠି ଲେଖା ହେଇଛି କ'ଣ? Your book, open your book. ତାହେଲେ ଏଠି ବୁକ୍ ହେଉଛି କ'ଣ? ଦେଖ, ଏଠି ଲେଖା ହେଇଛି ଓପନ୍ your book, ତାହେଲେ let the book be opened by you. ତାହେଲେ ଏଠି ଅବଜେକ୍ଟ ରହିଲା your book. ତାହେଲେ ପ୍ରଥମେ ତୁମକୁ ଲେଟ୍ ଲେଖିବାକୁ ପଡ଼ିବ ଆମ ଷ୍ଟ୍ରକ୍ଚର ଅନୁସାରେ। ପ୍ରଥମେ ଲେଟ୍ ରହିବ, ତାପରେ ଅବଜେକ୍ଟ ରହିବ, ତାପରେ ବି ରହିବ, ତାପରେ ଥାର୍ଡ଼ ଫର୍ମ ରହିବ, ତାପରେ ବାଇ you ରହିବ। ତାହେଲେ ଆମକୁ ଲେଟ୍ ଲେଖିଲେ, ଅବଜେକ୍ଟ ହେଲା ଦ ବୁକ୍। ଦେଖ, ଯଦି ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, ଏଠି ଯଦି ଆମକୁ your ଲେଖା ହେଇଥିବ, ତାହେଲେ ଏଠି ଆମକୁ your ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ ଏଠି? ଏଠି ଆମକୁ your ଲେଖିବାକୁ ପଡ଼ିବ। ଦେଖ, ଯଦି ଆମକୁ ଏଠି ଦି ଲେଖା ହେଇଥିବ, ତାହେଲେ ଆମକୁ ଏଠି ଦି ମଧ୍ୟ ଲେଖିବାକୁ ପଡ଼ିବ। ତାହେଲେ let your book be opened by you ବା ଲେଟ୍, ଯଦି ଆମକୁ ଏଠି ଖାଲି ଦି ଲେଖା ହେଇଥିବ, ଓପନ୍ the book, ତାହେଲେ ହେବ let the book be opened by you. ତାହେଲେ ଏଇଭଳି ପିଲାମାନେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ଥିଲେ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯିବ, ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର। ଆଉ ଥରେ ଦେଖ, ତୁମକୁ ବୁଝେଇ ଦେଉଛି ପିଲାମାନେ। ଯେତେବେଳେ ଇମ୍ପେରେଟିଭ୍ ସେଣ୍ଟେନ୍ସଟା ଅନୁରୋଧ ବା ଉପଦେଶ ସୂଚକ ବାକ୍ୟ ହେଇଥିବ ଆଉ ୟାର ଯେଉଁ ଅବଜେକ୍ଟ ଥିବ, ଆକ୍ଟିଭ୍ ସେଣ୍ଟେନ୍ସରେ ଯେଉଁ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସରେ ଯେଉଁ ଅବଜେକ୍ଟଟା ଥିବ, ଏ ଅବଜେକ୍ଟଟା ଯଦି ଲିଭିଂ ବିଙ୍ଗ ଥିବ, ଅର୍ଥାତ୍ ହ୍ୟୁମାନ୍ ବିଙ୍ଗ ଥିବ, ତାହେଲେ ଆମକୁ ଏଠି କ'ଣ ଲେଖିବାକୁ ପଡ଼ିବ ନା ଏଇ ଷ୍ଟ୍ରକ୍ଚର ଅନୁସାରେ କରିବାକୁ ପଡ଼ିବ। ପ୍ରଥମେ ଅବଜେକ୍ଟ ରହିବ, ତାପରେ ସୁଡ୍ ରହିବ, ତାପରେ ବି ରହିବ, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ, ତାପରେ ବାଇ you ରହିବ। ଯଦି ଆମକୁ ଓପନ୍ the book ବା ଓପନ୍ your book, ଏଠି ଆମକୁ ଯେଉଁଟା ହେଲେ ଆମକୁ ଗୋଟେ ଲେଖିବାକୁ ପଡ଼ିବ। ତାହେଲେ ଏଠି କ'ଣ କରିବାକୁ ପଡ଼ିବ? ଦେଖ, ଏଠି ଓପନ୍ your book ରହିଛି। ତାହେଲେ ଦେଖ ଏଠି ଯେ ଏଠି ଦ ବୁକ୍ଟା ହେଉଛି ନନ୍ ଲିଭିଂ ଥିଙ୍ଗ। ତେଣୁ ନନ୍ ଲିଭିଂ ଥିଙ୍ଗ ଥିଲେ ଆମକୁ ଲେଟ୍ ଲଗେଇକି କ'ଣ କରିବାକୁ ପଡ଼ିବ ନା ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବାକୁ ପଡ଼ିବ। ତାହେଲେ ତା ଷ୍ଟ୍ରକ୍ଚର ପିଲାମାନେ ଲେଖିଦେଲି, let object be third form by you. ତାହେଲେ ଏଠି ଆମେ ଲେଟ୍ ଲେଖିଲେ, your book ଲେଖିଲେ, ବି ଓପନ୍ ଲେଖିଲେ, ବାଇ you. ତାହେଲେ ଏଇଭଳି ଭାବରେ ତୁମେ ଆକ୍ଟିଭ୍ ସେଣ୍ଟେନ୍ସକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବ, ଯଦି ଏଇଟା ଇମ୍ପରାଟିଭ୍ ସେଣ୍ଟେନ୍ସ ହେଇଥିବ। ପିଲାମାନେ, ବୁଝିପାରିଲ ନା? ମୁଁ ଭାବୁଛି ତୁମମାନେ ଇମ୍ପରାଟିଭ୍ ସେଣ୍ଟେନ୍ସକୁ ଭଲ ଭାବରେ କନଭର୍ଟ କରିପାରିବ ଆକ୍ଟିଭରୁ ପାସିଭକୁ। ଦେଖ, ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁମେ ଆହୁରି ମଧ୍ୟ ବୁଝିପାରିବ। ମୁଁ ଯଦି ଲେଖିବି "Open the window", ତାହେଲେ ଏଇଟାକୁ ଆକ୍ଟିଭ ରହିଛି, ତାକୁ ଆମେ ପାସିଭ୍ ସେଣ୍ଟେନ୍ସ କଲେ କ'ଣ ହେବ ନା, ପ୍ରଥମେ ଦେଖିଲେ ଏଠି ଦ ୱିଣ୍ଡୋ ଯେଉଁ ଅବଜେକ୍ଟ ରହିଛି, ଏଇଟା ହେଉଛି ନନ୍ ଲିଭିଂ ଥିଙ୍ଗ। ତାହେଲେ ନନ୍ ଲିଭିଂ ଥିଙ୍ଗ ମାନେ ଆମକୁ ଅଟୋମେଟିକ୍ ଲେଟ୍ ଲଗେଇକି ଆରମ୍ଭ କରିବାକୁ ପଡ଼ିବ। ଲେଟ୍, ତାପରେ ଦ ଅବଜେକ୍ଟ ରହିବ। ହଁ, ଲେଟ୍ ପରେ କ'ଣ ରହିବ? ଅବଜେକ୍ଟ ରହିବ। ତାହେଲେ ଲେଟ୍ ଦ ୱିଣ୍ଡୋ, ତାପରେ ବି, ତାପରେ ଥାର୍ଡ଼ ଫର୍ମ ରହିବ OPENED। ତାହେଲେ let the window be opened by you. ତାହେଲେ ଏଇଭଳି ଭାବରେ ଆକ୍ଟିଭକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଇପାରିବ। ମୁଁ ଭାବୁଛି ପିଲାମାନେ, ତୁମକୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ତୁମେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ପିଲାମାନେ, ଦେଖ, ଇମ୍ପେରାଟିଭ୍ ସେଣ୍ଟେନ୍ସ ଜାଣିଲେ। ତାହେଲେ ଏଇଭଳି ଭାବରେ ଇମ୍ପେରାଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଏ। ଦେଖ, ବର୍ତ୍ତମାନ ଆମେ କିପରି WH word ଥିଲେ ଆକ୍ଟିଭରୁ ପାସିଭ୍ କରିବା। WH word question ଥିଲେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା? ଦେଖ, ତାହେଲେ ଯେତେବେଳେ WH word ଥିବା ବାକ୍ୟ ଗୁଡ଼ିକ ଆକ୍ଟିଭରୁ ପାସିଭ୍ ହେବ, ସେତେବେଳେ ଏହି ଷ୍ଟ୍ରକ୍ଚର ଅନୁସାରେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଇପାରିବ। ଦେଖ, ମୁଁ ତ ପ୍ରଥମେ ଷ୍ଟ୍ରକ୍ଚର ଲେଖିଦେଉଛି ନା, ପ୍ରଥମେ WH ୱାର୍ଡ଼ଟି ରହିବ, ତାପରେ ତୁମର ରହିବ ବି ଭର୍ବ ରହିବ। କ'ଣ ରହିବ ପିଲାମାନେ? ବି ଭର୍ବ ରହିବ। ତାପରେ ତୁମର ଅବଜେକ୍ଟ ରହିବ, ତାପରେ ଭାର୍ବ ଥ୍ରୀ ରହିବ, ତାପରେ ରହିବ ପ୍ଲସ୍ ବାଏ ପ୍ଲସ୍ ସବଜେକ୍ଟର ଅବଜେକ୍ଟ ଫର୍ମ ରହିବ। ଅର୍ଥାତ ବାଏ ପ୍ଲସ୍ ମୁଁ ଏଜେଣ୍ଟ ଲେଖିଦେଉଛି, ହେଲା, ବାଏ ପ୍ଲସ୍ ଏଜେଣ୍ଟ ଲେଖିଦେଉଛି। ଦେଖ, ତାପରେ ଏଠି ଯେଉଁ କ୍ୱେଶ୍ଚନ୍ ମାର୍କ ଥିବ, ସେଇ କ୍ୱେଶ୍ଚନ୍ ମାର୍କ ପିଲାମାନେ ରହିବ। ଭଲ ଲକ୍ଷ୍ୟ କର। ତାମାନେ WH word question ଥିଲେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରାଯିବ, ତୁମମାନଙ୍କୁ ବର୍ତ୍ତମାନ ମୁଁ ଶିଖେଇବାକୁ ଯାଉଛି। ଦେଖ, ମୁଁ ଏକ୍ଜାମ୍ପଲ୍ ଲେଖୁଛି, "Where did you find this book?" Example ହେଲା, "Where did you find this book?" ତାହେଲେ ଏଇଠି କ୍ୱେଶ୍ଚନ୍ ହେଲା। ତାହେଲେ ପ୍ରଥମେ ଆମେ ଦେଖିଲେ ସେଣ୍ଟେନ୍ସଟି, ଆଗେ ସେଣ୍ଟେନ୍ସଟି ପିଲାମାନେ ଚିହ୍ନିବ ଯେ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା ଇମ୍ପେରାଟିଭ୍ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆଗେ ପ୍ରଥମେ ସେଣ୍ଟେନ୍ସଟିକୁ ଚିହ୍ନିବ। ଦେଖିଲ ଯେ ଏଠି WH ୱାର୍ଡ଼ରୁ ଆରମ୍ଭ ହେଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତେଣୁ ଏଇଟା ହେଲା ଆମର WH word question. ତାକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ କ'ଣ କରିବା ନା ଆକ୍ଟିଭରୁ ପାସିଭ୍ କରିବା। ଦେଖ, ଆକ୍ଟିଭ ସେଣ୍ଟେନ୍ସଟି ମୁଁ ତୁମ ସାମ୍ନାରେ ଲେଖିଦେଇଛି। ତାହେଲେ "Where did you find this book?" ତାହେଲେ ଆମେ ଯେତେବେଳେ ପାସିଭ୍ କରିବା ପିଲାମାନେ, ମୁଁ ତୁମକୁ କହି ରଖୁଛି ଯେ ଯେଉଁ ରହିଥିବ ଏଠି କ'ଣ ରହିଥିବ, WH word question, WH word ଯେଉଁ ଏଠି ରହିଛି, ତାକୁ ଆମେ ପ୍ରଥମେ ଲେଖିବା ହ୍ୱେୟାର। ତାହେଲେ ହ୍ୱେୟାର ଲେଖିଲେ, ତାପରେ କ'ଣ ରହିଛି ନା ବି ଭର୍ବ ରହିବ। କାହିଁକି ନା ଏଠି ବି ଭର୍ବ ଦେଖ, ଏଠି ଅଛି "Where did you find this book?" ତାହେଲେ ଏଠି ଆମ ବି ଭର୍ବ କାହାକୁ ଲକ୍ଷ୍ୟ କରି ଲେଖାଯିବ ନା this book. ଯେହେତୁ ଏଠି this book ହେଲା ଅବଜେକ୍ଟ ରହିଛି, ତାହେଲେ this book ଅନୁସାରେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଏଠି କ'ଣ ହେବ? ହ୍ୱେୟାର, ଏଠି ଲେଖିବାକୁ ପଡ଼ିବ କ'ଣ? Was this book. ତାପରେ ବି ଭର୍ବ ପରେ ଅବଜେକ୍ଟ ରହିଲା, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ। ଫାଇଣ୍ଡ ରହିଲା, କ'ଣ ହେବ? Found, FOUND, found. ତାପରେ ରହିବ ବାଇ ଏଜେଣ୍ଟ। ତାହେଲେ ଏଠି you ରହିଛି, ତାହେଲେ ପିଲାମାନେ କ'ଣ ହେବ କହିଲେ ଦେଖିବା? ଏଠି ମଧ୍ୟ ବାଇ you ରହିବ। ବୁଝିପାରିଲ? କ୍ୱେଶ୍ଚନ୍ ଯେମିତି ଥିଲା ସେମିତି ରହିଲା।
ତାହେଲେ "Where did you find this book?" ତାହେଲେ କ'ଣ ହେବ ନା "Where was this book found by you?" ତାହେଲେ ଏଇଭଳି ଭାବରେ ଆକ୍ଟିଭ୍ ସେଣ୍ଟେନ୍ସ ଥିଲେ ପାସିଭ୍ କରିବା, ଯଦି ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ବା WH word question ହେଇଥିବ। WH word କ୍ୱେଶ୍ଚନ୍କୁ ପିଲାମାନେ ଏଇଭଳି ଭାବରେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ପିଲାମାନେ, ବୁଝିପାରିଲ ନା କ'ଣ ହେଲା ନା "Where did you find this book?" ତାହେଲେ ପ୍ରଥମେ ଆମେ ଯେଉଁ WH ୱାର୍ଡ଼ଟି ଏଠି ୟୁଜ୍ ହେଇଥିବ, ସେଇ WH ୱାର୍ଡ଼ଟି ଏଠି ୟୁଜ୍ କରିବା। ତାପରେ ଏଠି ଯେଉଁ ଅବଜେକ୍ଟ ରହିଛି this book, this book ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଏଠି ୱାଜ୍ ଲେଖିବା। କାହିଁକିନା ଏଠି ୱାଜ୍ ପିଲାମାନେ କାହିଁକି ଲେଖିବା ନା ଏଠି ଦେଖ, did use କରାହେଇଛି, "Where did you find this book?" ଯେହେତୁ ଏଠି did କରାହେଇଛି, ତାହେଲେ ଜାଣିଲେ ଏଇଟା ଗୋଟେ ପାଷ୍ଟ ଟେନ୍ସ ସେଣ୍ଟେନ୍ସ। ତାହେଲେ ପାଷ୍ଟ ଟେନ୍ସ ସେଣ୍ଟେନ୍ସରେ ଆମକୁ ୱାଜ୍ ଲେଖିବାକୁ ପଡ଼ିବ, କାହିଁକିନା ଆମକୁ ବି ଭର୍ବ ଜାଣିଛନ୍ତି, is, am, are, was, were। ବୁଝିପାରିଲ? ତାହେଲେ ଏଠି ଆମକୁ ୱାଜ୍ ଲେଖିଲେ this book ପାଇଁ। କାହା ପାଇଁ ଲେଖିଲେ ପିଲାମାନେ? ଏଠି ଯେହେତୁ this book ହେଲା ସିଙ୍ଗୁଲାର ରହିଛି, ସେଇ ଅନୁସାରେ ଆମକୁ ଏଠି ୱାଜ୍ ଲେଖିବାକୁ ପଡ଼ିଲା। ତାପରେ ଭର୍ବ ଥ୍ରୀ ଅର୍ଥାତ ଫାଇଣ୍ଡ। ଫାଇଣ୍ଡ ଯଦି ଏଠି ଭର୍ବ ହେଲା, ତାର ପାଷ୍ଟ ପାର୍ଟିସିପଲ୍ ହେଲା ଫାଉଣ୍ଡ। ତାପରେ ଆମକୁ ବାଇ ଏଜେଣ୍ଟ ଲେଖିବାକୁ ପଡ଼ିବ। ତାହେଲେ ଏଠି ୟୁ ରହିଛି, ଅଟୋମେଟିକ୍ ଆମେ ବାଇ you ଏଠି ଲେଖିବା। ତାହେଲେ ଏଇଭଳି ଭାବରେ ପିଲାମାନେ, ଯଦି WH word question ଥିବ, ତାହେଲେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ଏଇଭଳି ଭାବରେ ପରିଣତ କରାଯାଇପାରିବ। ମୁଁ ଆଶା କରୁଛି ପିଲାମାନେ, ତୁମକୁ ଏହା ବହୁତ ଭଲ ଲାଗିଥିବ। ଦେଖ, ଆମେ ଆଉ ଗୋଟେ ସେଣ୍ଟେନ୍ସ ନେଇକି କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ ପରିଣତ କରିବା, ସେ ବିଷୟରେ ଆଲୋଚନା କରିବା। ଦେଖ, ତାହେଲେ ହେଲା କ'ଣ ନା "Who do you like most?" ଦେଖ, କ୍ୱେଶ୍ଚନ୍ ହେଲା, ଏଇଟା ଆକ୍ଟିଭ ରହିଲା, WHO, who do you like most? ଏ କ୍ୱେଶ୍ଚନଟା ପିଲାମାନେ ଭଲସେ ଲକ୍ଷ୍ୟ କର। "Who do you like most?" ଏଠି ହେବ କ'ଣ ନା "Who is liked most by you?" କ'ଣ ହେବ? "Who do you like ମୋଷ୍ଟଟା କ'ଣ ହେବ ନା "Who is liked most by you?" ସେଇଭଳି ଭାବରେ "What does she cook?" ଏଠି ହେବ କ'ଣ? "What is cooked by her?" "What is cooked by her?" ଏଇଭଳି ଭାବରେ ପିଲାମାନେ, WH question ଥିଲେ ତୁମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।